ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ ଶୁଭ ସକାଳରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ, ଆମେ ଆଜି ପତ୍ର ତୋଳିବା ପାଇଁ ଯାଉଛୁ, କାହିଁକିନା 100ଟା ବିଡ଼ାକୁ 400 ଟଙ୍କା ମିଳୁଛି। କାହିଁକିନା 50ଟା ମିଳିଲେ ମିଶା ଆମକୁ ଲାଭରେ ଲାଭ ଥିବ, କାହିଁକିନା ନ ତୋଳିଲେ ହେବ ନାହିଁ। ଏତେ ଗୁଡ଼ାଏ କେନ୍ଦୁପତ୍ର ମାରିଛୁ, କେନ୍ଦୁ ବୁଟା ଯାକ ମାରିଛୁ, ସବୁ ଖରାପ ହେଇଯିବ, ମେହନତଟା ବେକାର ହେଇଯିବ। ତେଣୁକରି ଆମେ ଆଜି ଯାଉଛୁ ପତ୍ର ତୋଳିବା ପାଇଁ। ଆଉ ବସ୍ତା ଯାକ ରେଡ଼ି ଅଛି ସେପଟେ, ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟାରେ ଆମେ ଏ ସିନ୍ଧି ଡୋରି ଯାକ ଆମେ ରେଡ଼ି କରି ରଖିଛୁ। ତ ସାଙ୍ଗମାନେ, ଆମର ଜିଜୁ ଯାଇଛି ପତ୍ର ତୋଳିବା ପାଇଁ ଜଣେ। ସେ କେତେଟା ତୋଳିଛି ଆପଣମାନଙ୍କୁ ଦେଖେଇବି, ଆଉ କେମିତି ତୋଳୁଛି ଚାଲନ୍ତୁ ଦେଖିବା। ସମସ୍ତେ ଗାଁ ଲୋକମାନେ ସମସ୍ତେ ପତ୍ର ତୋଳିବା ପାଇଁ ଯାଇ ସାରିଛନ୍ତି। ତ ଆମର ଏଠି ରୋଷେଇ ବାସ ଚାଲିଛି। ସେଠି ଆଗ ଭାତ ଯାକ ନେଇ ଖାଇବେ। ଆଉ ଯେହେତୁ 12ଟା ଘଣ୍ଟେ ଆଡ଼େ ସବୁ ପତ୍ର ତୋଳି ଆଣିକି ଗୋଟେ ଜାଗାରେ ବସିବେ, ଛାଇ ପାଖରେ ବସିବେ। ତାପରେ ଗୋଟେ ଗୋଟେ କରି ଗଣି ଗଣିକିନା, ମାନେ ଗୋଟିଏ ବିଡ଼ାରେ 21ଟା ନା 22ଟା ପତ୍ର ଥାଏ, ସେଇ ପତ୍ରକୁ ଗୋଟେ ବିଡ଼ା ବାନ୍ଧନ୍ତି। ଆଉ 100ଟା ବିଡ଼ାକୁ 400 ଟଙ୍କା ମିଳୁଛି। ତେଣୁକରି ଯିବା ସାଙ୍ଗମାନେ, ଆମର ଜିଜୁ ଯାଇଛି ଜଙ୍ଗଲରେ, ତାକୁ ଯାଇ ପଚାରବା, ସେ କେତେଟା ତୋଳିଛି ପତ୍ର। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏମିତି ରହିଥାନ୍ତୁ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ସାଙ୍ଗମାନେ, ମୁଁ ପତ୍ର ତୋଳିବା ଆଡ଼େ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋ ଭଉଣୀ ଆଉ ସେପଟେ ଜିଜୁ ତୋଳୁଛନ୍ତି। ଚାଲନ୍ତୁ, କେମିତି ତୋଳୁଛନ୍ତି ପଚାରିବା, ଆଉ ଗୋଟେ ବିଡ଼ାରେ କେତେଟା ଯାଏଁ କେତେଟା ଲାକାର ପକାଉଛନ୍ତି ଆପଣମାନଙ୍କୁ କହିବେ। ଏ ଭଉଣୀ, ଏ ଅଲଗା ତୋଳୁଛୁ କି? ଘରେ ଦେବୁ ନା ଅଲଗା ତଳିକିନା ଅଲଗା ପଇସା ନେବୁ? ଘରେ ଦେବୁ କି? କାହିଁକି ଅଲଗା ତୋଳିବୁ ନାହିଁ? ଆଚ୍ଛା, ଭଉଣୀ କହୁଛି କି ସେ ଅଲଗା ତଳିବି ନାହିଁ, ମୁଁ ଘରେ ଦେବି ପଇସା। ଯେତିକି ବି କେନ୍ଦୁପତ୍ର ତୋଳିବି, ସେତିକି ଯେତିକି ପଇସା ମିଳିବ ନାହିଁ କି ସେତିକି ରୁ ସେ ଘରେ ଦେବି ବୋଲି କହୁଛି। ତ କ'ଣ ହେଉଛି, ଅଲରେଡ଼ି ତ ଇଏ କେବେ ପତ୍ର ତଳେ ଘରେ କେବେ ଦେଉନଥିଲା, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ଆଉ ଆଜି ଶୁଣୁଛି କି ଏ ଘରେ ପଇସା ଦେବ ପୁଣି। ମୋତେ ତ ପ୍ରାଉଡ଼ ଲାଗୁଛି, ପ୍ରାଉଡ଼। ତ ଚାଲନ୍ତୁ, ଜିଜୁ ବି ସେପଟେ ତୋଳୁଛନ୍ତି, ତାଙ୍କର ବି ଅଲଗା ହେଇଛି। ତ ଭିଡ଼ିଓରେ ବନି ରହନ୍ତୁ, ଆପଣମାନେ ଦେଖିବେ। ଦେଖନ୍ତୁ, ସେ କେତେ ବଢ଼ିଆରେ ତୋଳୁଛି ଆଉ କେତେ ସହଜରେ ସେ ବାନ୍ଧିକି ତାର ପୁରା ରେଡ଼ି କରୁଛି। ମୁଁ ତ ସେତିକି ସ୍ପିଡ଼ ଯାକ ମୁଁ ତ ବାନ୍ଧି ବାନ୍ଧି ତୋଳି ପାରିବି ନାହିଁ। ଆଉ ମୁଁ ଆସିଛି ଏଠି, ଆଙ୍କେ ତୋଳୁଛନ୍ତି, ତ ମୁଁ ଟିକେ ଭିଡ଼ିଓ ବନେଇବି ବୋଲିକି ଗୋଟେ ଚାଲି ଆଇଲି। ଆଉ ପତ୍ର ତୋଳିବା ବଦଳରେ ଆଉ ଭିଡ଼ିଓ ବନଉଛି ଏପଟେ। ତ ଚାଲନ୍ତୁ, ଜିଜୁ କେତେଟା ପତ୍ର ତୋଳିଛି ଆପଣମାନେ ଦେଖିବେ। ଚାଲନ୍ତୁ, ଏପଟେ ରଖିଛି ଜିଜୁ ପତ୍ର କେତେଟା ତୋଳିଛି ଦେଖିବା। ଏଇଟା କେତେଟା ତୋଳିଛି? ଏଇଟା ସକାଳଠୁ ତୋଳିଛୁ କି ଜିଜୁ? ହଁ, ସେ ପତ୍ର ଗଣୁଛି ତ ସେ କଥା ହେଇପାରୁନାହିଁ ସେ, କାହିଁକିନା ସେ ଗଣି ଗଣି ସେଇଟା ଭୁଲିଯିବ କେତେଟା ପତ୍ର ହେଇଛି। ତ ଆମେ ହିଁ ଗଣିକି ଦେଖିବା କେତେଟା ହେଇଛି ଆର ପତ୍ର ଜିଜୁଙ୍କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ସେପଟେ ଗୋଟେ ଅଛି 21, ଆଉ ସେପଟେ ଯୋଡ଼େ ଅଛି। ତ ଗଣିବା କେତେଟା ଅଛି। ସେପଟେ 21ଟା ଅଛି, ଏପଟେ 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ତ ସାଙ୍ଗମାନେ, ମୋ ଜିଜୁ ମାନେ ଆମ ଜିଜୁ 36ଟା ତୋଳିଛି। ଆଉ କେତେଟା ତୋଳିଲେ 50ଟା ହେଇଯିବ ତାଙ୍କର ହେଇଯିବ। ମାନେ 50ଟା ତୋଳିଲେ ତ 200 ଟଙ୍କା ମିଳିବ, 200 ଟଙ୍କା ମିଳିବ। ତ ହେଇଗଲା ତାଙ୍କର 50ଟା ଖଣ୍ଡେ ହେଇଗଲା। ତ ସକାଳୁ ତୋଳୁଛନ୍ତି। ତ ମୁଁ ବି ଏବେ ତୋଳିବା ପାଇଁ ଆସିଛି। ଆଉ ସେପଟେ ଦେଖିପାରୁଥିବେ, ମା ସେପଟେ ଯାଉଛି ତୋଳିବା ପାଇଁ। ତ ଆପଣମାନେ ବି ଆପଣମାନଙ୍କ ଆଡ଼େ ତୋଳୁଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆଉ ଆପଣଙ୍କ ଆଡ଼େ 100ଟା ବିଡ଼ାକୁ କେତେ ପଇସା ମିଳୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ମୋତେ କୁହନ୍ତୁ। ଆମ ଆଡ଼େ ତ 400ଟା ବିଡ଼ାକୁ, ମାନେ 100ଟାକୁ 400 ଟଙ୍କା ମିଳୁଛି, 400 ଟଙ୍କା ମିଳୁଛି। ଆପଣଙ୍କ ଆଡ଼େ କେତେଟା, ମାନେ 100ଟା ବିଡ଼ାକୁ କେତେ ଟଙ୍କା ମିଳୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଏବେ ବର୍ତ୍ତମାନ ଆମେ ଆଉ ଆମ ମା, ଜିଜୁ, ଭଉଣୀ ତ ପତ୍ର ତୋଳିବା ପାଇଁ ଆସିଛୁ। ପତ୍ର କେତେ ଗୁଡ଼ାଏ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଜଙ୍ଗଲରେ, ଏଇ ଜଙ୍ଗଲରେ ତୋଳୁଛନ୍ତି। ତ ସାଙ୍ଗମାନେ, ଏପଟେ ଆଉ ଅଛି, ଦେଖିପାରୁଥିବେ। ଏଇଟା କ'ଣ? ଏଇଟା ଏହାର ନାଁ କହିପାରିବେ କି? କେତେ ବଢ଼ିଆ ହେଇଛି, ପାଚୁଛି ଏବେ ଟିକେ ଟିକେ ଏପଟେ ପାଚି ଯାଉଛି। ଆଉ ଏଇଟା କ'ଣ ତିଆରି ହୁଏ, ଆପଣମାନେ ତ ଜାଣିପାରୁଥିବେ ଦେଖିକି। ୟାକୁ ଆମେ ଜଙ୍ଗଲରେ ୟାକୁ କହିଥାଉ କିର୍ସି। କିର୍ସିକୁ ମାନେ ଟୋଲା ନହେଲେ ଯେଉଁ ବି ତେଲରେ ମିଶେଇଲେ ସେଟା ରେଡ଼୍ ହେଇଯାଏ, ମାନେ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ତ ନିଶ୍ଚୟ ଭାବରେ ଦେଖିପାରୁଥିବେ, ନିଶ୍ଚୟ ଭାବରେ ୟାକୁ ଜାଣିପାରୁଥିବେ। ଏହାର ନାଁ କ'ଣ, ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ। Thank you ସାଙ୍ଗମାନେ, ଏଇ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଥିଲା। ଆପଣମାନଙ୍କୁ ତ ଦେଖିଲି ପତ୍ର ତୋଳୁଛନ୍ତି ଆଉ କେମିତି ତୋଳୁଛନ୍ତି, ଆଉ ଆପଣଙ୍କ ଆଡ଼େ ପଇସା କେତେ 100ଟା ବିଡ଼ାକୁ, ଏହା ବାକି ଅଛି। ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ମୁଁ ଅପେକ୍ଷାରେ ଅଛି। Thank you ସାଙ୍ଗମାନେ,